ବାଂଲାଦେଶରେ ପୁଣି ଏକ ନୃଶଂସ ଆକ୍ରମଣ, ଆଉ ଜଣେ ହିନ୍ଦୁଙ୍କୁ ହତ୍ୟା ଉଦ୍ୟମ। ହିନ୍ଦୁ ବ୍ୟବସାୟୀଙ୍କ ଉପରେ ପେଟ୍ରୋଲ ଢାଳି ଜାଳି ଦେବାକୁ ଚେଷ୍ଟା କରିଛନ୍ତି ଦୁର୍ବୃତ୍ତ। ସଙ୍କଟାପନ୍ନ ଅବସ୍ଥାରେ ବ୍ୟବସାୟୀଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଚାରିଆଡ଼େ ନବବର୍ଷର ସେଲିବ୍ରେସନ ଚାଲିଥିବା ବେଳେ ଏଭଳି ମରଣାନ୍ତକ ଆକ୍ରମଣ ଘଟଣା ଦେଖିବାକୁ ମିଳିଛି। ତେବେ ଆକ୍ରମଣର ଶିକାର ହୋଇଥିବା ବ୍ୟବସାୟୀ ଜଣକ ହେଲେ ଖୋକନ ଚନ୍ଦ୍ର ଦାସ। ଖୋକନ ନିଜ ଔଷଧ ଦୋକାନ ବନ୍ଦ କରି ଅଟୋରେ ଘରକୁ ଫେରୁଥିଲେ। ବାଟରେ କିଛି ଦୁର୍ବୃତ୍ତ ତାଙ୍କୁ ଅଟକାଇ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିବା ସହିତ ତାଙ୍କ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ। ନିଆଁରୁ ରକ୍ଷା ପାଇବା ପାଇଁ ଖୋକନ ପାଖରେ ଥିବା ଏକ ପୋଖରୀକୁ ଡେଇଁ ପଡ଼ିଥିଲେ, ଯାହାଫଳରେ ତାଙ୍କ ଜୀବନ ବଞ୍ଚି ଯାଇଥିଲା। ତାଙ୍କ ମୁହଁ, ହାତ ଓ ମୁଣ୍ଡ ଗୁରୁତର ଭାବରେ ପୋଡ଼ିଯାଇଛି। ତାଙ୍କୁ ଉନ୍ନତ ଚିକିତ୍ସା ପାଇଁ ଢାକା ସ୍ଥାନାନ୍ତର କରାଯାଇଛି। ପୋଲିସ ଦୁଇ ଜଣ ସନ୍ଦିଗ୍ଧଙ୍କୁ ଚିହ୍ନଟ କରିଛି। ଲୁଟ୍ ଉଦ୍ଦେଶ୍ୟରେ ଏହି ଆକ୍ରମଣ ହୋଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଏହାକୁ ମିଶାଇ ଗଲା 2 ସପ୍ତାହ ମଧ୍ୟରେ ଚତୁର୍ଥ ଥର ପାଇଁ କୌଣସି ହିନ୍ଦୁ ବ୍ୟକ୍ତିଙ୍କ ଉପରେ ଏଭଳି ଆକ୍ରମଣ ହୋଇଛି। ସେଭଳି ହିନ୍ଦୁଙ୍କୁ ଟାର୍ଗେଟ କରି ନବବର୍ଷ ପୂର୍ବ ରାତିରେ ବ୍ୟାପକ ପୋଡ଼ାଜଳା ମଧ୍ୟ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ ଆମ ସହିତ ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଯୋଡ଼ି ହୋଇଛନ୍ତି। ପ୍ରଫେସର ବେହେରା, ଆପଣଙ୍କୁ ସ୍ୱାଗତ କରିବି। କ'ଣ ବାଂଲାଦେଶରେ ଆଉ କୌଣସି ହିନ୍ଦୁ କିମ୍ବା ସଂଖ୍ୟାଲଘୁ ଶାନ୍ତିରେ ରହିପାରିବେନି?
ଏଇଟା ଚତୁର୍ଥ ଆକ୍ରମଣ ହେଲା ଖୋକନ ଦାସଙ୍କ ଉପରେ ଯୋଉ ଆକ୍ରମଣ ହେଇଛି। ଏଇଟା ଗୋଟେ ମାହୋଲ ସେଠି କ୍ରିଏଟ କରାହଉଛି ସଂଖ୍ୟାଲଘୁଙ୍କ ବିରୁଦ୍ଧରେ, ବିଶେଷ କରିକି ହିନ୍ଦୁ ସମ୍ପ୍ରଦାୟ ବିରୁଦ୍ଧରେ, ନିର୍ବାଚନକୁ ଆଖି ଆଗରେ ରଖିକି। କାରଣ ମୁସଲିମ ଭୋଟଟାକୁ କନସୋଲିଡେଟ କରିକି ସେଇ ଶକ୍ତିମାନେ, ବିଶେଷ କରିକି ପାକିସ୍ତାନ ସମର୍ଥିତ ଯୋଉ ମୌଳବାଦୀ ଗୋଷ୍ଠୀ, ଏଇମାନେ କରୁଛନ୍ତି। ତାର ଫାଇଦା ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟି, ଯିଏ ଖାଲେଦା ଜିଆଙ୍କର ମୃତ୍ୟୁ ହେଲା ତାଙ୍କ ପରେ ତାଙ୍କ ପୁଅ, ସେଥିରେ ଏହାର ଫାଇଦା ନେବାକୁ ଚାହୁଁଛନ୍ତି, ଯେଉଁମାନେ ଫାଇଟ୍ କରୁନାହାନ୍ତି। ଯଦିଓ ନୂଆ ଯୋଉ ସେଠିକାର ବାଂଲାଦେଶ କମ୍ୟୁନିଷ୍ଟ ପାର୍ଟି ୟା ବିରୁଦ୍ଧରେ ଆନ୍ଦୋଳନ କରୁଛି ଏବଂ ନୂଆ ଯୋଉ ୟଙ୍ଗ ପିଲାମାନଙ୍କର ଯୋଉ ନୂଆ ପାର୍ଟି କରିଥିଲେ ଛାତ୍ରମାନେ, ସେମାନେ ଆକୁ ବିରୋଧ କରୁଛନ୍ତି। ସେମାନେ ଗୋଟେ ଦୁର୍ବଳ ଶକ୍ତି ହେଇଗଲେଣି, ତାଙ୍କ ଭିତରେ ଅନ୍ତର୍ଦ୍ୱନ୍ଦ୍ୱ ହେଇଗଲାଣି। ୟୁନିସ୍ ସରକାର ଟୋଟାଲ ବିଫଳ ହଉଛନ୍ତି ଏ ଯୋଉ ପଲିଟିକାଲ ପ୍ରୋଜେକ୍ଟକୁ ରୋକିବାରେ ବା ସଂଖ୍ୟାଲଘୁଙ୍କ ପାଖରେ ଗୋଟେ ମାହୋଲ କ୍ରିଏଟ କରିବା, ଆକ୍ରମଣ କରିବା, ହତ୍ୟା ହେଇଗଲେଣି ଆମେ ଜାଣିଛନ୍ତି। ଖୋକନ ଦାସ ଯଦି ପାଣିରେ ଡେଇଁ ନଥାନ୍ତେ, ତାଙ୍କୁ ଯୋଉ ପୋଡିଦେଲେ, ସେ ବି ମୃତ୍ୟୁବରଣ କରିସାରନ୍ତେନି। ତେଣୁ ଏଇ ଯୋଉ ମାହୋଲଟା ଗୋଟେ ହିନ୍ଦୁ ବିରୋଧୀ ମାହୋଲ କନେକ୍ଟେଡ ହଉଛି ଭାରତ ବିରୋଧିତାକୁ କରେଇବା ଏବଂ ଭୋଟ କରେଇବା, ଇଏ ହଉଛି ଉଦ୍ଦେଶ୍ୟ।
ପ୍ରଫେସର ବେହେରା, ଏଭଳି ଘଟଣାମାନଙ୍କ ଦ୍ୱାରା ଭାରତକୁ କ'ଣ ବାର୍ତ୍ତା ଦେବାକୁ ଚେଷ୍ଟା କରାଯାଉଛି?
ନାଇଁ, ଭାରତ ସେକେଣ୍ଡ ବାର୍ତ୍ତା, ତମେ କାହିଁକି ରଖିଛ ଶେଖ ହାସିନାକୁ। କିନ୍ତୁ ମୁଖ୍ୟ କଥା ହେଲା ଭୋଟ। ଫେବୃଆରୀରେ ଯୋଉ ଇଲେକ୍ସନ ହବ ତାକୁ ଆଖି ଆଗରେ କରାହଉଛି। ଭାରତ ବାର୍ତ୍ତା ସେଥିରେ ଦ୍ୱିତୀୟ ଗୁରୁତ୍ୱ ବହନ କରୁଛି, ପ୍ରଥମ ଇମ୍ପୋର୍ଟାଣ୍ଟ ସେଇଟା ନୁହେଁ। ସେ ଭୋଟଟାକୁ କନସୋଲିଡେଟ କରିବାକୁ ଚାହୁଁଛନ୍ତି। ଯେହେତୁ ଆଉ ଶେଖ ହାସିନାଙ୍କ ଦଳ ନିର୍ବାଚନ ଲଢିପାରିବ ନାହିଁ, ତାଙ୍କୁ ବେଆଇନ କରାହେଇଛି। ତେଣୁ ବର୍ତ୍ତମାନ ଗୋଟିଏ major party BNP, Bangladesh national party. କାଲି ଯେତେ ଲୋକ ତାଙ୍କର ଶବାଧାରରେ ବା ଶବ ସତ୍କାର ବେଳେ ହେଇଥିଲେ, ତ ଇଣ୍ଡିକେଟ କରୁଥିଲା ସେ ଗୋଟେ ଅଲ୍ଟରନେଟ ପଲିଟିକାଲ ପାୱାରଫୁଲ ଫୋର୍ସ ଭାବରେ ସେ ସୃଷ୍ଟି ହଉଛନ୍ତି, ଯୋଉଟାକୁ କାଉଣ୍ଟର କରିବା ପାଇଁ ୟୁନିସ୍ ସରକାର ପାଖରେ କିଛି ନାହିଁ ବା ଯୋଉ ଛାତ୍ର ବା ଯୁବବର୍ଗଙ୍କର ଯୋଉ ରାଜନୈତିକ ଦଳ, ସେ ମଧ୍ୟ ଫାଇଟ୍ କରିବା ଅବସ୍ଥାରେ ନାହାନ୍ତି। ସେଥିପାଇଁ ଯୋଉ ହାଦିଙ୍କର ମୃତ୍ୟୁ ହେଲା, ତାଙ୍କୁ ହତ୍ୟା କରାଗଲା, ସେଥିରେ ମଧ୍ୟ ୟା ପଛରେ ରାଜନୈତିକ କାରଣ ସନ୍ଦେହ କରାଯାଉଛି, ଯଦିଓ ଇନଭେଷ୍ଟିଗେସନ ଜଣା ପଡିବ। ତେଣୁ ଏଣ୍ଟାୟାର ଏଇ ଯୋଉ ହିନ୍ଦୁ ବିରୋଧୀ ଯୋଉ ହିଂସା ବା ସଂଖ୍ୟାଲଘୁ ବିରୋଧୀ ଯୋଉ ହିଂସା, ଏ ମାହୋଲଟା ନିର୍ବାଚନ ପାଇଁ ଏ ମୌଳବାଦୀ ଶକ୍ତି ମାନେ, ଫଣ୍ଡାମେଣ୍ଟାଲିଷ୍ଟ ଫୋର୍ସ ଯେ ମେନଲି ପାକିସ୍ତାନ ସପୋର୍ଟେଡ, ସେମାନେ କରଉଛନ୍ତି ଏଟାକୁ। ବିଏନପି ତାକୁ କାଉଣ୍ଟର କରେ। ଯଦିଓ ତାରିଖ ଆସିଲା ପରେ ଲଣ୍ଡନରୁ ସେ ଭାଷଣ ଦେଇଛନ୍ତି ଯେ ସବୁ ଆମର, ଯେ ହିନ୍ଦୁ ହୁଅନ୍ତୁ, ଖ୍ରୀଷ୍ଟିଆନ ହୁଅନ୍ତୁ ବା ମୁସଲିମ ହୁଅନ୍ତୁ।
ବିଲକୁଲ ସାର୍, ଏବଂ ଅନେକ ଏକ୍ସପର୍ଟ ବି ଏକଥାକୁ ସ୍ୱୀକାର କରୁଛନ୍ତି, ଗୋଟେ ବଡ଼ କନ୍ସପିରେସି, ଷଡ଼ଯନ୍ତ୍ର ଚାଲିଥାଇପାରେ ଏ ପୁରା ଘଟଣାକ୍ରମ ପଛରେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦେବି ଅଧିକ ଆଲୋଚନା ପାଇଁ। ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଇଥିଲେ।